ଏବେ ସାଧାରଣ ନିର୍ବାଚନ ଆଗ କିଛି ଦିନ ଭିତରେ ଓଡ଼ିଶାରେ ଆରମ୍ଭ ହେବ, ସେହି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଗସ୍ତ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ହିସାବରେ ନିଶ୍ଚିତ ଭାବରେ ଆମ ହାତ ମୁଠା ଯେହେତୁ ଟାଣ ହେଉଛି, ସେହି ହିସାବରେ ଦେଖିବା ପାଇଁ ଗଲେ ପ୍ରଧାନମନ୍ତ୍ରୀଙ୍କ ଯେଉଁ 400 ପାର ଯେଉଁ ନାରା ଥିଲା, ନିଶ୍ଚିତ ଭାବରେ 400 ପାର ନାରା ଓଡ଼ିଶାରୁ ଆରମ୍ଭ ହେବ ବୋଲି ଆମେ ଚିନ୍ତା କରୁଛୁ। ତଥା ଓଡ଼ିଶାର ସମସ୍ତ ଜନସାଧାରଣ ସଚେତନ ହେଲେଣି, ଆମେ ମଧ୍ୟ ବହୁତ ସଚେତନ ଅଛୁ ଏବଂ ଭୁବନେଶ୍ୱର ଆଜି ଯେଉଁ ଅଧିବାସୀମାନେ ଏଠି ଏକତ୍ରିତ ହେବେ ଏବଂ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ କେତେବେଳେ ନରେନ୍ଦ୍ର ମୋଦି ଆସିବେ ଏବଂ ଆମେ ତାଙ୍କୁ ଆଖିରେ ସାମ୍ନାରେ ଦେଖିବା। ବହୁତ କିଛି ଯୁବ ମୋର୍ଚ୍ଚା ତରଫରୁ ଆଜି ମିନିମମ୍ ଆମେ ବୋଧେ 2000 ସଂଖ୍ୟାର ଯୁବ ମୋର୍ଚ୍ଚାର ସଭାପତିଠୁ ଆରମ୍ଭ କରିକି କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆମେ ନରେନ୍ଦ୍ର ମୋଦିଙ୍କ ସହିତ ଆମ ସହିତ ଆଲୋଚନା ମଧ୍ୟ ହେଇଛି। ମହିଳା ମୋର୍ଚ୍ଚାର ସଦସ୍ୟ ଚାଲିବେ, ତାପରେ ପ୍ରଧାନମନ୍ତ୍ରୀ ଚାଲିବେ, ତା ପଛରେ ଯୁବ ମୋର୍ଚ୍ଚାର ଓଡ଼ିଶାର ରାଜ୍ୟ ଯୁବ ମୋର୍ଚ୍ଚାର ପଦାଧିକାରୀମାନେ 1000 2000 ସଂଖ୍ୟାରେ ଯୁବମାନେ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀଙ୍କ ସହିତ ଏକା ସ୍ୱରରେ ଚାଲିବେ।